ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, କାରଣ ଆପଣ ଦେଖୁଛନ୍ତି ଯେହେତୁ କିଭଳି ଗହଳି ନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ବାସଭବନରେ ଆସିକି ପହଞ୍ଚି ସାରିଛି ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର, ଯାହା ପରିବାର ଲୋକ ମଧ୍ୟ ଅଛନ୍ତି, ବାବୁସାନ ମଧ୍ୟ ଅଛନ୍ତି।
ଦେଖିପାରୁଥିବେ, ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଏବେ ଘର ଭିତରକୁ ପ୍ରବେଶ କରୁଛି। ଘର ଭିତରେ ପହଞ୍ଚିବା ପରେ ପୁଣି ରୀତିନୀତି ସମସ୍ତ ସରିବା ପରେ ଯୋଉ ଶେଷ ଯାତ୍ରାର, ଉତ୍ତମ ମହାନ୍ତିଙ୍କର ଇଏ ଯୋଉ ଶେଷ ଯାତ୍ରା, ଶେଷ ଯାତ୍ରାର ଯୋଉ ଶେଷ ପ୍ରକ୍ରିୟା ରହିଛି, ଶେଷ ପ୍ରକ୍ରିୟା ଆରମ୍ଭ ହେଇଛି କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ମର ଶରୀର ଆସି ବାସଭବନ ଭିତରକୁ ପ୍ରବେଶ କରିସାରିଛି ଏବଂ ଆଉ କିଛି ସମୟ ପରେ ଏଠି ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି, ଉତ୍ତମ ମହାନ୍ତିଙ୍କର ଫଟୋଚିତ୍ର ରହିଛି। ଫଟୋଚିତ୍ର ସାମ୍ନାରେ ତାଙ୍କ ବୋହୂ ତୃପ୍ତି ମଧ୍ୟ ଏଠି ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଓଡ଼ିଆ ସିନେ ଜଗତର ଅନ୍ୟାନ୍ୟ କଳାକାରମାନେ ମଧ୍ୟ ତାଙ୍କର ମର ଶରୀରକୁ ଏୟାରପୋର୍ଟରୁ ଘରକୁ ନେଇକି ଆସିବା ପରେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ଭିତରେ ଏଇଠିକୁ ଆସିବ। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଜାଗାଟିକୁ ରଖାଯାଇଛି ସ୍ୱତନ୍ତ୍ର ଭାବରେ। ଉତ୍ତମ ମହାନ୍ତିଙ୍କୁ ମର ଶରୀରରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବେ, ଶେଷ ଦର୍ଶନ କରିବେ ଏବଂ ବିଦାୟ ଜଣାଇବେ। ସେଇଥିପାଇଁ ଏ ପ୍ରସ୍ତୁତି ସରିଛି। କଣ କହିବେ, କୋକେଇ ବନ୍ଧା ସରିଲାଣି?
ଆଜ୍ଞା, କୋକେଇ ବନ୍ଧା ସବୁ ରେଡି ହେଇଗଲା। ଆଜି ଆମର ଭାଇ ଆସି ପହଞ୍ଚିଗଲେ, ତାଙ୍କର ରୁମ୍ ଭିତରକୁ ଯାଇଛନ୍ତି। ରୁମ୍ ଭିତରେ ଯାହାହେଲେ ବି ରୁମ୍ ଭିତରେ ଖାଲି ଟିକେ ସବୁ ଦର୍ଶନ କରିବେ, ଯାହାହେଲେ ବି ତାଙ୍କ ଘରଟାରେ ସେ ସ୍ୱୟଂ ଟିକେ କରିବେ। ତାପରେ ଆସିକି ଆମର ଶେଷ ଦର୍ଶନ କରିବେ ସମସ୍ତେ। ଆମର ଯେତେ ଭାଇମାନେ ଆସିଛନ୍ତି ସବୁ ଶେଷ ଦର୍ଶନ କରିବେ। ସେଇଠି ଶେଷ ଦର୍ଶନ କଲା ଆଉ ତାପରେ 6 ଖଣ୍ଡ ବାଉଁଶ ଦଉଡ଼ି, 6 ଖଣ୍ଡ ଦଉଡ଼ି ସବୁ ଆୟୋଜନ ସରିଯାଇଛି। ଖାଲି ଭାଇ ଏଠି ଆସିଲେ ଦର୍ଶନ।
ଦେଖନ୍ତୁ, ଜଗନ୍ନାଥ ବିହାର ସ୍ଥିତ ଉତ୍ତମ ମହାନ୍ତିଙ୍କର ବାସଭବନରେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ପୋଲିସ ଡିସିପି ମଧ୍ୟ, ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ତାହେଲେ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ତାଙ୍କ ବାସଭବନ ଆଗରେ ଭିଡ଼ ଜମାଇଛନ୍ତି। ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ପ୍ରକାର ବ୍ୟବସ୍ଥିତ କରିବା ପାଇଁ ଉଦ୍ୟମ କରୁଛି ଏବଂ ଯାହା ସୂଚନା ରହିଛି ଯେ ସତ୍ୟନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପାଦନ କରାଯିବ। ଏବଂ ବିଶେଷ କରି ଯଦି ଆଜି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ଦୁଃଖଦ ଖବର ଓ ବିଶେଷ କରିକି ସିନେପ୍ରେମୀ କୁହନ୍ତୁ, ଓଡ଼ିଶାର ଜନସାଧାରଣ ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି ତାଙ୍କର ପ୍ରିୟ ଉତ୍ତମ ଭାଇଙ୍କୁ। ଏବଂ ଇଏ ହେଉଛି ତାଙ୍କର ସେ ବାସଭବନ ଆଗର ଦୃଶ୍ୟ, ବରମୁଣ୍ଡା ସ୍ଥିତ ଜଗନ୍ନାଥ ବିହାର ସ୍ଥିତ ଯେଉଁ ବାସଭବନ ଅଛି, ସେ ବାସଭବନ ଆଗର ଦୃଶ୍ୟ। ଏବଂ ତାଙ୍କର ବାସଭବନର ଠିକ୍ କଡ଼ରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଣକୁ ସଜେଇକି ରଖାଯାଇଛି ଯେ ବିଶେଷ କରିକି ଯେଉଁମାନେ ଆସିବେ, ଯେଉଁମାନେ ଶେଷ ଦର୍ଶନ କରିବେ, ସେମାନେ କିଭଳି ଭାବରେ ତାଙ୍କର ପ୍ରିୟ ମଣିଷଙ୍କର ଶେଷ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଉତ୍ତମ ମହାନ୍ତିଙ୍କ କଥା କହିବା, ତେବେ କେବଳ ସେ ଗୋଟିଏ ଭେଟରାନ କଳାକାର ନଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଦୀୟମାନ ତାରକା ଥିଲେ ଏବଂ ସେ ତାରକାଟି ଆଜି ଯେହେତୁ ହଜିଯାଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକେ, ସିନେ ପ୍ରେମୀ ସମସ୍ତେ ମ୍ରିୟମାଣ। ଏବଂ ତାଙ୍କର ଯେଉଁ ଜଗନ୍ନାଥ ବିହାର ଯେଉଁ ବାସଭବନ ଅଛି, ସେ ବାସଭବନ ଆଗରେ ବର୍ତ୍ତମାନ ସମସ୍ତଙ୍କର ଭିଡ଼ ଜମିଛି। ଏବଂ ବିଶେଷ କରିକି ଆଜି ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଇଏ କେଉଁଠି ନା କେଉଁଠି ଉତ୍ତମ ମହାନ୍ତିକି ଭଲ ପାଉଥିବା ଲୋକ, ଯେଉଁମାନେ ଉତ୍ତମ ମହାନ୍ତିକି ଭଲ ପାଆନ୍ତି ଏବଂ ତାଙ୍କ ଚରିତ୍ରକୁ ଦେଖି ତାଙ୍କୁ ଭଲ ପାଉଥିବା ଲୋକ ଏବଂ ସିନେ ପ୍ରେମୀ ସମସ୍ତେ ବର୍ତ୍ତମାନ ତାଙ୍କ ବାସଭବନରେ ଆସି ଭିଡ଼ ଜମାଇଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ସତ୍ୟନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଇଏ ବର୍ତ୍ତମାନ ଭିଡ଼ ଦେଖନ୍ତୁ, ଇଏ ପାଚେରୀ ଉପରେ ବି ତାଙ୍କର ଯେଉଁମାନେ ରହିଛନ୍ତି ଭଲ ପାଉଥିବା ମଣିଷ ଏବଂ ଉତ୍ତମ ମହାନ୍ତିଙ୍କ ଏଇ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପାଚେରୀ ଉପରେ ମଧ୍ୟ ଲୋକ ଠିଆ ହେଇଛନ୍ତି। ଏବଂ ଧୀରେ ଧୀରେ ବର୍ତ୍ତମାନ ତାଙ୍କ ବାସଭବନରେ ଓଲିଉଡର କଳାକାର କୁହନ୍ତୁ, ରାଜନେତା କୁହନ୍ତୁ, ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ଭିଡ଼ ଜମେଇଲେଣି। ଏବଂ କିଛି ସମୟ ପୂର୍ବରୁ ହିଁ ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରୁ ଆସି ପହଞ୍ଚିଛନ୍ତି, ପହଞ୍ଚିଛି ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଜଗନ୍ନାଥ ବିହାର ସ୍ଥିତ ତାଙ୍କ ଘରେ ଏବଂ ଏହି ଘରେ ହିଁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଶେଷ ଦର୍ଶନ ସମସ୍ତେ କରିବେ ଏବଂ ଧୀରେ ଧୀରେ ସମସ୍ତଙ୍କର ସୁଅ ଛୁଟୁଛି ଉତ୍ତମ ମହାନ୍ତିଙ୍କର ଏ ବାସଭବନକୁ। ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଦେଖାଉଛୁ ଯେ ତାଙ୍କ ବାସଭବନ ଆଗରେ ଯେଉଁ ଭିଡ଼ର ଚିତ୍ର ଦେଖାଉ।